Hey my beautiful family, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ତ ଯେମିତି କହିଥିଲି କି କଣ କଣ ସବୁ ସପିଂ କରିଛି, ସେଇଟା ମୁଁ ଆଉ ଗୋଟେ ବ୍ଲଗରେ ନେଇକି ଆସିବି ବୋଲି, ତ ଫାଇନାଲି ନେଇକି ଆସିଲି। ତ କଣ କଣ ଆଣିଛି ଚାଲନ୍ତୁ ଦେଖିବା। ଆପଣମାନେ ଏକ୍ସାଇଟେଡ ଅଛନ୍ତି ନା ନାଇଁ? ହଁ, ତ ଫାର୍ଷ୍ଟ ଯିବା ନାନାଜୀଙ୍କର ମୁଁ କଣ ଆଣିଛି ସେଇଟା ଦେଖିବା, କାହିଁକି ନା ଭିଡିଓଟି ଆରମ୍ଭ ହେଇଥିଲା ମୋର ପ୍ରିଭିୟସ ଭିଡିଓଟି ନାନାଜୀଙ୍କ ବର୍ଥଡେ ପାଇଁ ସପିଂ କରିବାକୁ ଯାଉଛୁ ବୋଲି। ତ କଣ କଣ ଆଣିଛି? ନାନାଜୀ ତ ବହୁତ ସାଦା ସିମ୍ପଲ ଲୋକ, ମାନେ କଣ କହିବି, ମାନେ ସେ ଅମଳର ଲୋକ ଯେହେତୁ, ତ ତାଙ୍କୁ ସିମ୍ପଲ ସୋବର ରହିବା ପାଇଁ ବହୁତ ଭଲ ଲାଗେ। ତ ସେ ବେଶୀ କିଛି ନାହିଁ, କୁର୍ତ୍ତି, ଧୋତି ଏଇ ଟାଇପ ର ପିନ୍ଧନ୍ତି। ତ ଏଇଟା ମୁଁ ଆଣିଛି ଖଦିରୁ, ଯେମିତି ଆପଣମାନଙ୍କୁ ଦେଖେଇଥିଲି। ଖଦିରେ ଆପଣଙ୍କୁ ବହୁତ ଭେରାଇଟିଜ ମିଳିଯିବ, ସମ୍ବଲପୁରୀ ପ୍ୟାଟର୍ନର ବି ମିଳିଯିବ। ତ ମତେ ଏଇଟା ବହୁତ ଭଲ ଲାଗିଥିଲା। ତ ଏଇଟା ନାନାଜୀଙ୍କ ପାଇଁ ଗୋଟେ କୁର୍ତ୍ତି ଆଣିଛି, ଟିକେ ଲେନ୍ଥ ବାଲା ଅଛି, ମାନେ ଯେମିତି ଆପଣ ଏଟାକୁ କପଡା ଆଣିକି ସିଲେଇ ବି ଯଦି କରିବେ ନା, କିଛି ଫରକ ଦେଖାଯିବନି। ସିଲେଇ ମାନେ ଷ୍ଟିଚିଂ କଲେ ୟା ଏଇଟା କିଣିଲେ ସେମ୍, ତାଙ୍କର ସେଇଠି ଷ୍ଟିଚିଂ ବି କରିକି ସେମାନେ ରଖୁଛନ୍ତି। ତ ଏଇଟା ଆଉ ମୁଁ ଏବେ ଏଇଟା ଖୋଲିବିନି, because କାହିଁକି ନା ନାନାଜୀଙ୍କ ପାଖକୁ ଯେହେତୁ ଏଇଟା ଯିବ ଗିଫ୍ଟ ହିସାବରେ, ତ ଆକୁ ଖୋଲିକି ମୁଁ ଚାହୁଁନି ନଷ୍ଟ କରିବା ପାଇଁ। ତ ଏଇଟା ଗୋଟେ ଆଣିଛି ତାଙ୍କ ପାଇଁ ଧୋତି। ନାନାଜୀ ହ୍ୱାଇଟ କଲରର ଧୋତି ବହୁତ ପିନ୍ଧନ୍ତି। ତ ଏଇଟା ଧୋତିଟା, ତ ଏଇଟା ଗୋଟେ ଧୋତି ଆଣିଛି। ଆଉ ଏଇଟାକୁ କଣ କୁହନ୍ତି, ଉତାରି ନା କଣ ଗୋଟେ ଏମିତି କୁହନ୍ତି ସମଥିଙ୍ଗ, ମୋ ମତରେ ଏଇଟା ଗାମୁଛା, ତ କାନ୍ଧରେ ପକେଇବା ପାଇଁ।
ତ ୟା ଭିତରେ ମୁଁ ଆପଣମାନଙ୍କୁ ଗୋଟେ କଥା କହିବାକୁ ଚାହୁଁଛି, ଭାବିଲି ଆପଣମାନଙ୍କ ସହିତ ସେୟାର କରିବି ସେ ଜିନିଷଟା। ଖଦି ଯାଇଥିଲି, ଆପଣମାନଙ୍କୁ ମୁଁ ମାନେ ବାହାରୁ ଭିଡ଼ିଓ କରି ଦେଖେଇଥିଲି, ଆପଣମାନେ ଦେଖିଛନ୍ତି, ଆଣ୍ଡ ତାଙ୍କ କପଡ଼ା ବି ଦେଖେଇଲି ମୁଁ କ'ଣ କ'ଣ ନେଇକି ଆସିଛି। ବଟ୍ ସବୁ ଠିକ୍ ଥିଲା, ସବୁ ଭଲ ଲାଗିଲା, କିନ୍ତୁ ତାଙ୍କ ମାନେ ବିହେଭିଅର ମୋତେ ଭଲ ଲାଗିଲାନି, ତାଙ୍କ ସର୍ଭିସ୍ ବି ମୋତେ ବହୁତ ମାନେ ଜମାରୁ ବି ଭଲ ଲାଗିଲାନି। ସେଇଟା ଟିକେ ଯେଉଁ କୁହନ୍ତି ନା, ଗୋଟେ ଏକ୍ସାଇଟେଡ଼ ହେଇକି ଗୋଟେ ଷ୍ଟୋର ବିଷୟରେ ଆପଣ ମାନେ ରିଭ୍ୟୁ ଦେବେ, ତ ମୋ ରିଭ୍ୟୁ ରହୁଛି ଡାଉନ୍ ଖଦି ଉପରେ, ଭଲ ଲାଗିଲାନି। ବାକି ଆପଣମାନେ ଦେଖନ୍ତୁ, ଆପଣମାନେ ଗଲେ ଜାଣିପାରିବେ। ଜିନିଷ ଏତେ ଦେଖେଇବା, ଟିକେ ମାନେ କୋଅପରେଟ୍ କରିବା, ସେଇଟା ତାଙ୍କ ଭିତରେ ନାହିଁ, ତ ମୋତେ ଭଲ ଲାଗିଲାନି।
ଦେନ୍ ଏବେ ଯିବା ନେକ୍ସଟ ମୁଁ କଣ ନେଇକି ଆସିଛି। ଏଇଟା ଗୋଟେ ଆଣିଛି କଟନ ଶାଢୀଟେ। ତାରିଣୀ ବି ଯାଇଥିଲି, ଆପଣମାନେ ଦେଖିଛନ୍ତି। ଆଉ ତାରିଣୀରେ ମତେ ବହୁତ ଭେରାଇଟିଜ ମିଳେ। ସେ ଛୋଟ ମମି ଯୋଉ ଆସିଥିଲେ, ମୋର ମାନେ ମଝିଆ ଶାଶୁ କହିଲେ ଚଳେ, ତାଙ୍କର ବି ସେମ୍ ଡେଟରେ ବର୍ଥଡେ, ମାନେ ଯୋଉ ଦିନ ନାନାଜୀଙ୍କର ବର୍ଥଡେ ସେଇଦିନ ମୋ ଛୋଟ ମମିଙ୍କର ବି ବର୍ଥଡେ। ତ ତାଙ୍କ ପାଇଁ ଗାଁକୁ ଯେହେତୁ ଯାଉଛୁ, ତ ଖାଲି ହାତରେ ଯିବି କି? ତାଙ୍କ ପାଇଁ ବି ତ କିଛି ନା କିଛି ନେବି। ମାମା ଦେଇ ଦେଇଛନ୍ତି ତାଙ୍କ ପାଇଁ, ଫିର ବି ଗୋଟେ ବୋହୂ ହିସାବରେ ମୋ କର୍ତ୍ତବ୍ୟ ତ ମୁଁ କରିବି ନା। ତ ଏଇଟା ତାଙ୍କ ପାଇଁ ବର୍ଥଡେ ପାଇଁ ନେଇକି ଆସିଛି। ଆଶା କରୁଛି ମାମାଙ୍କୁ ଏଇଟା ବହୁତ ଭଲ ଲାଗିବ ଆଉ ସେ ପିନ୍ଧିବେ। ମାମା ବେଶୀ ଘରେ ରୁହନ୍ତି, ତ ତାଙ୍କୁ କଟନ ଶାଢୀ ହିଁ ଭଲ ଲାଗିବ, ସେଥିପାଇଁ ମୁଁ ଶାଢୀ ଆଣିଲିନି ତାଙ୍କ ପାଇଁ। ତ ଏବେ ଯିବା ଆମର ଆଉ ଗୋଟେ। ଏଇଟା କାହା ପାଇଁ ଆଣିଛି? ଆକ୍ଚୁଆଲି ଏଇଟା ମୁଁ ବାପାଙ୍କ ପାଇଁ ହିଁ ଆଣିଥିଲି, ବଟ୍ ବାପା ହ୍ୱାଇଟ ଟା ପିନ୍ଧିବେ, ବଟ୍ ଏଇ ଯୋଉ ପ୍ରିଣ୍ଟ ହେଇଛି ବାପା ଏଇଟା ପିନ୍ଧିବେନି। ବାପାଙ୍କୁ ବି ଅଲରେଡି ଆଣିକି ଦେଖେଇ ସାରିଛି। ବାପା କହିଲେ କି ନାଇଁ, ଏଇଟା ମୁଁ ପିନ୍ଧିବିନି, ଛୁଆମାନେ ପିନ୍ଧିଦେବେ। ତ ଆମ ଘରେ ଗୋଟେ ପ୍ଲସ୍ ପଏଣ୍ଟ ହେଲା, ବାପା, ଇଏ ଆଉ ନିକୁ ତିନି ଜଣଙ୍କର ସାଇଜ ଆକ୍ଚୁଆଲି ଗୋଟିଏ। ତ ମତେ ସେଇଟା ମାନେ ଗୋଟେ ହାଲକା ହେଇଗଲା, ମାନେ ବାପା ଯଦି ପିନ୍ଧିବେନି ଏ ଜିନିଷକୁ କଣ କରିବି, ଏଇଟା ଭାବିବା ପାଇଁ ମତେ ଆଉ ମାନେ ପ୍ରୋବ୍ଲେମ ହବନି। ତ ଏଇଟା ଡେଫିନେଟଲି ଆଇଦର ନିକୁ ପିନ୍ଧିବେ, ନାଇଁ ତ ଇଏ ପିନ୍ଧିବେ ମୋ ହଜବେଣ୍ଡ। ତ ଇଏ ଗୋଟେ ସାର୍ଟ ହେଇଗଲା। ଏଇଟା ମୁଁ ଜୁଡିଓରୁ ଆଣିଥିଲି। ଜୁଡିଓ କଲେକ୍ସନ ଏତେ ମତେ ଆଜି କାହିଁ ଖାସ କିଛି ଲାଗିଲାନି, ତ ବେଶୀ କିଛି ମାନେ ସପିଂ କଲିନି। ଦେନ୍ ଏବେ ଖରା ଦିନ ଆସିଲାଣି, ତ ମୋ ହଜବେଣ୍ଡଙ୍କୁ ଟିକେ ସ୍ମୁଥି କପଡା ଦରକାର, ମାନେ ଟିକେ ପୁରା ସ୍ମୁଥ ଥିବ, ପିନ୍ଧିବାକୁ କିଛି କିଛି ଲାଗୁନଥିବ ତାଙ୍କୁ। ତ ଇଏ ଗୋଟେ ତାଙ୍କର ହ୍ୱାଇଟ କଲର ର ଟି ସାର୍ଟ ନେଇ ଆସିଛି ତାଙ୍କ ପାଇଁ। ଏଇଟା ଦୁଇ ଭାଇଙ୍କୁ ଦେଖେଇଦେବି, ତାଙ୍କ ଦି ଜଣଙ୍କ ଭିତରୁ ଯୋଉଟା ତାଙ୍କୁ ଭଲ ଲାଗିବ ସେମାନେ ତାଙ୍କୁ ବାଛିକି ନେବେ। ଭାଇ, ମୁଁ ଏମିତି କହିପାରିବିନି କି ମୁଁ ତାଙ୍କ ପାଇଁ ଏଇଟା ଆଣିଛି କି ମୁଁ ତାଙ୍କ ପାଇଁ ଏଇଟା ଆଣିଛି। ତାଙ୍କ ଚଏସରେ ସେ ତାଙ୍କ କିଛି।
ଜୁଡିଓରେ ମତେ ଆଜି ସବୁ କପଡାର ଶୀତ ଦିନିଆ କପଡା ଭଳିଆ ଫିଲ୍ ହେଲା ଟଚ୍ କଲା ବେଳକୁ। ଏଇ ନର୍ମାଲ ଯେତିକି ମିଳିଲା ସେତିକି ହିଁ ଆଣିଛି। ଦେନ୍ ଏବେ ଯିବା ମୋ ପାଇଁ କଣ ନେଇକି ଆସିଛି। ତ ୟେସ୍, ମତେ ଆକ୍ଚୁଆଲି ମୁଁ actually black lover, black and white colour ମୋର ଫେଭରେଟ। ତା ସହିତ ରେଡ୍, ରେଡ୍ ବି ମୋର ଗୋଟେ ଥାଏ କଲର। ଆଉ ଆସିଲି, ସୁନ୍ଦର ବି ଲାଗୁଛି। ତ ଏଇଟା ତ ଏବେ ପିନ୍ଧି ହବନି, କାହିଁକି ନା ମୁଁ ଜାଣିନି କଣ ପାଇଁ, ବଟ୍ କୁହନ୍ତି କି ବାହାଘରର ବର୍ଷେ ଯାଏଁ ବ୍ଲାକ୍ ପିନ୍ଧନ୍ତିନି, କଳା ପିନ୍ଧନ୍ତିନି, କଳା ରଙ୍ଗ ଭଲ ନୁହେଁ ବୋଲି। ତ ମୁଁ ପିନ୍ଧିନି। ବାହାଘର ବର୍ଷେ ହେଇଗଲା ପରେ ପିନ୍ଧିବି। ଆଉ କେଇଟା ଦିନ, ଏତେ ମାସ ଅପେକ୍ଷା କଲି, ଆଉ ଗୋଟେ ମାସ। ତ ଏଇଟା ଗୋଟେ ପ୍ଲାଜୋ ପ୍ୟାଣ୍ଟ। ଏବେ ଖରା ଦିନ ଆସିଲାଣି, ତ ଏଇଟା ଆର ଆକ୍ଚୁଆଲି ସେଟ୍ ଟା, ବଟ୍ ଏ ପ୍ୟାଣ୍ଟ ମତେ ଏତେ କିଛି ଖାସ ଲାଗିଲାନି କପଡାଟା, ତ ମୁଁ ଗୋଟେ ଏକ୍ସଟ୍ରା ନେଇ ଆସିଛି ପ୍ୟାଣ୍ଟ। ଏଇଟା ଡେଲି ପିନ୍ଧି ବି ପାରିବି। ତ ଡେଲି ପିନ୍ଧିବା ପାଇଁ ଘରେ ଏହି ଏସବୁ ଜିନିଷ ମୁଁ ଆଣିଛି। ଏମିତି କିଛି ପାର୍ଟି ୱେର କଲେକ୍ସନ ମୁଁ କିଛି ଆଣିନି। ତ ଇଏ ଗୋଟେ ପ୍ଲାଜୋ ସେଟ୍ ହେଇଗଲା, ଆଉ ତା ସହିତ ଏଇଟା ଗୋଟେ ଦୁପଟ୍ଟା, ବହୁତ କଟନ ର, ବହୁତ ସୁନ୍ଦର ବି ଲାଗୁଛି। ଆପଣ ଚୁନି ବି ଦେଇପାରିବେ ମୁଣ୍ଡରେ ଏଇଟା। ତ ଆକୁ ମୁଁ ରଖିଦେବି ଭିତରେ, ଟାଇମ ଆସିଲେ ଆକୁ ଓପନ କରିକି ପିନ୍ଧିବି। ତ ନେଇଗଲା ଗୋଟେ ସେଟ୍ ଆଣ୍ଡ ଇଏ ଗୋଟେ ସେଟ୍। ଇଏ ପ୍ଲାଜୋ ପ୍ୟାଣ୍ଟ ଟା ତାର, ଏଇଟା ହଉଛି ସାର୍ଟ ଟା। ଦେଖନ୍ତୁ, ମତେ ୟାର ପ୍ରିଣ୍ଟ ହିଁ ବହୁତ ଏତେ ସୁନ୍ଦର ଲାଗିଲା କି ମୁଁ ନ ନେଇକି ରହିପାରିଲିନି। ଆର ଏଇ ଯୋଉ ପ୍ରିଣ୍ଟ ଟା ହିଁ ମତେ ଭଲ ଲାଗିଲା, ବହୁତ ଭଲ ଲାଗିଲା ସିରିୟସଲି। ତ ମୁଁ ଏଇଟା ନେଇ ଆସିଲି ଗୋଟେ। ତ ଇଏ ହେଇଗଲା ଗୋଟେ, ଆଉ ଗୋଟେ ପେୟାର। ଦୁଇଟା ସେଟ୍ ଆଣିଛି। ଦୁଇଟା ସେଟ୍ ସହିତ ଇଏ ଗୋଟେ ଷ୍ଟ୍ରେଟ୍ ପ୍ୟାଣ୍ଟ, ଏମିତି ଗୋଟେ ପ୍ୟାଣ୍ଟଟେ, ଆଉ ତା ସହିତ ନେଇକି ଆସିଛି ଏଇଟା ଗୋଟେ, ମାନେ ଘରେ ପିନ୍ଧିବା ପାଇଁ। ଆକୁ ମୁଁ ଚାହିଁବି ଯଦି ମୋ ହଜବେଣ୍ଡଙ୍କ ସହିତ ଯେତେବେଳେ ମୁଁ ବାହାରକୁ ଯାଉଛି ନର୍ମାଲ କୁଆଡେ ବୁଲିବା ପାଇଁ, ଆକୁ ମୁଁ ପ୍ରିଫର ମାନେ ପିନ୍ଧି ପାରିବି, ୟୁଜ କରିପାରିବି। ତ ମତେ ଏତେ କିଛି ଖରାପ ଲାଗିଲାନି, ତ ମୁଁ ନେଇ ଆସିଲି, ଭଲ ଲାଗିଲା। ଦେନ୍ ଏଇଟା ଗୋଟେ ପ୍ଲାଜୋ ପ୍ୟାଣ୍ଟ ଆଣିଛି। ଆଉ କପଡା ବହୁତ ଭଲ ଅଛି, ସ୍ମୁଥ କପଡା ଅଛି, ମାନେ ବେଶୀ ମୋଟା ନାହିଁ। ଆଉ କଣ, ଆଉ କିଛି ନାହିଁ, ଗୋଟେ ଜିନିଷ ଅଛି। ଏଇଟା ଆକ୍ଚୁଆଲି ସକ୍ସ। ତ ଯେହେତୁ ମୁଁ ୱାର୍କଆଉଟ କରୁଛି, ଇଏ ବି ୱାର୍କଆଉଟ କରୁଛନ୍ତି, ଆମକୁ ଏଇ ଜିନିଷ ବହୁତ ନେଡି ରହୁଛି। ବହୁତ ଜଲ୍ଦି ଅସନା ହେଇଯାଉଛି ସକ୍ସ ହେରିକା। ତ ଏଇଟା ମୁଁ ଗୋଟେ ସକ୍ସ ନେଇ ଆସିଛି। ତ ଏତିକି ହିଁ ସପିଂ କରିଛି ଆଜି।
ନା, ସବୁ ଠିକ ଥିଲା ଯେ ପଇସା କେତେ ଖର୍ଚ୍ଚ ହେଇଛି? ଆଁ, ସବୁ କହିଦେଲୁ ଯେ ସେ ଫୋନ ଧରିଦେଲା, ତୁ କହିଦେଲୁ, ପଇସା କେତେ ଖର୍ଚ୍ଚ ହେଇଛି ମତେ ଆଗେ କହ। ଆଁ?
ଦେଖନ୍ତୁ ଆଜ୍ଞା, ସ୍ୱାମୀ ଇନକମ କରୁଛନ୍ତି କାହା ପାଇଁ? ସ୍ତ୍ରୀ ପାଇଁ ନା। ତ ସ୍ତ୍ରୀ ହଁ।
ମୁଁ କରୁଛି? ଇନକମ ତ ତୁ କରୁଛୁ।
ନାଇଁ, ତମେ ବି ତ କରୁଛ ନା।
ତୋ ଇନକମ ରେ ତୁ ତୋର କମଉଛୁ, ତତେ କଣ ମୁଁ ପଇସା ଦଉଛି କଣ ଖର୍ଚ୍ଚ କରିବା ପାଇଁ ନା? ତୋ ଇନକମ ତୋ ଇନକମ, ତୁ ତୋର ଯାହା ନଉଛୁ, ତୋର ଖର୍ଚ୍ଚ କରିବୁ, ପରେ ମାଗିବୁନି।
ଦଉଛନ୍ତି।
ଖାଲି ମୁଁ ଏତିକି କହିଦେଲି, ଫୋନରେ ଲୋକ ସବୁ ଶୁଣି ଦିଅନ୍ତୁ, ପରେ ତୁ ନ କହୁ ପଇସା ଦିଅ ସବୁ।
ପରେ ହିଁ ମୁଁ ମାଗିବି, କାହିଁକି ନା କେତେବେଳେ ଗୋଟେ କଣ ପ୍ରୋବ୍ଲେମ ଆସିଲା, ଏମର୍ଜେନ୍ସି ଆସିଲା, ତ ସେତେବେଳେ ହଜବେଣ୍ଡଙ୍କଠୁ ନବାକୁ ବାଉଣ୍ଡ, ମାନେ ବାଧ୍ୟ ହେଇଯିବ।
ସେଇଟା ବଡ କଥା।
ହଁ, ତ ମୁଁ ଏମର୍ଜେନ୍ସିରେ ହିଁ ତ ମାଗେ ନା ତମକୁ, ମୁଁ ଥୋଡି ନା ଏମିତି ନର୍ମାଲ ଦେଲ ଟିକେ।
ସବୁ ମୋ ସ୍ତ୍ରୀ ସବୁ କରିଦଉଛି, ଆଉ ମତେ ନା ପାର୍ଲର ପାଇଁ ଖର୍ଚ୍ଚ କରିବାକୁ ପଡୁଛି ତା ପାଇଁ, ନା ସପିଂ ପାଇଁ। ସେ ତାର ନିଜେ କମେଇକି ନିଜେ ତାର
ଆଉ ଏତେ ଏତେ ଆଉ ମଖନ ମାରନି, କାଲି ମତେ ପାର୍ଲର ନେଇକି ଯିବ।
ମଖନ ମାରୁନି, ମଖନ ମାରୁନି, ପରେ କହୁଛି, ପରେ ମତେ ମାଗିବୁନି। ସବୁ ତୁ ତୋର କମଉଛୁ, ପଇସା ରଖୁନୁ, ଖର୍ଚ୍ଚ କରୁଛୁ।
କଣ ଏମିତି ହଉଛ ଯେ ପଇସା ରଖୁନି, ପଇସା ରଖୁନି? ପଇସା ମୁଁ ଠିକ ରଖୁଛି। ଯେତିକି ଖର୍ଚ୍ଚ କରିବା ଦରକାର ମୁଁ ସେତିକି ଖର୍ଚ୍ଚ କରିକି ବାକି ପଇସା ମୁଁ ସେଭିଙ୍ଗ କରୁଛି। ଆଉ ବାକି ରହିଲା, କଥାରେ ଅଛି କି ଦି ଜଣ ଇନକମ କଲେ ଜଣଙ୍କ ପଇସା ସେଭିଙ୍ଗ ମାନେ ରହେ ଆଉ ଜଣଙ୍କର ଖର୍ଚ୍ଚ ହୁଏ। ତ ମୋ ସ୍ୱାମୀଙ୍କ ପଇସା ସେଭିଙ୍ଗ ରହୁଛି, ତ ମୋର ଖର୍ଚ୍ଚ ହଉଛି। That's it. ତ ୟେସ୍, ଏଇଟା ଥିଲା ମୋର ଆଜିର ଭିଡିଓ। ଆଶା କରୁଛି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ଆଣ୍ଡ ୟେସ୍, ଆପଣମାନେ ଦିନ ହେଲା ଯୋଉ ଜିନିଷକୁ ୱେଟ୍ କରିକି ଥିଲେ ମୋ ମୁହଁରୁ ଶୁଣିବା ପାଇଁ, ଜାଣିବା ପାଇଁ, ଆକ୍ଚୁଆଲି ସତଟା କଣ, ରିଏଲ ମାନେ ରିଆଲିଟି କଣ, ତ ତାର ଗୋଟେ ଭିଡିଓ ଆସିବାକୁ ଯାଉଛି ବହୁତ ଶୀଘ୍ର ୟା ପରେ। ଆଶା କରୁଛି ଆପଣମାନେ ସେ ଭିଡିଓକୁ ବହୁତ ସାରା ଭଲ ପାଇବା ଦେବେ ଆଉ ଏ ଭିଡିଓକୁ ବି ବହୁତ ସାରା ଭଲ ପାଇବା ଦେବେ, ମତେ ବହୁତ ସାରା ଭଲ ପାଇବା ଦେବେ। ପାଦଖିଆ କାହାର ହଉଛି, ନେକ୍ସଟ ଭିଡିଓ ତା ଉପରେ ଆସୁଛି। ତ ରହୁଛି, love you all, good night.